ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି All Odisha Anganwadi Ladies Workers Association ତରଫରୁ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ତେଣୁ ଦାୟିତ୍ୱ ହିସାବରେ ମୁଁ ଅନ୍ୟ ସ୍ଥାନରେ ଥିଲି। ଗତ ଥର ପ୍ରୋଗ୍ରାମକୁ ମୁଁ ଆସିପାରିନଥିଲି, କିନ୍ତୁ ଆଜିର ପ୍ରୋଗ୍ରାମରେ ଆଜି ଉପସ୍ଥିତ ହେଇଛି। ସମସ୍ତ 20ଟା ପ୍ରୋଜେକ୍ଟର ଭଉଣୀ ଆସିଥିବାରୁ ନିଜକୁ ମୁଁ ଗର୍ବିତ ଅନୁଭବ କରେ। ତେଣୁ ମୋର କହିବାର ଅର୍ଥ ଅଛି, ଥରେ ଦି ହାତ ଉଠେଇବା, ଜୋରଦାର ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ସ୍ଲୋଗାନ ଦେବା। ପ୍ରଥମ ଆମର ତାକତ ଥରେ ଆମେ ଇଏ କରିବା। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍।
All Odisha Anganwadi Ladies Workers Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
All Odisha Anganwadi Ladies Workers Association ଜିନ୍ଦାବାଦ।
ଜିନ୍ଦାବାଦ।
ଭାରତ ମାତା କି ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘ ଜିନ୍ଦାବାଦ।
ଜୟ। ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ।
ଆମ ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ତମେ ମାନି ନିଅ।
ମାନିନିଅ, ମାନିନିଅ।
ବୋଲ ଭାରତ ମାତା କି ବୋଲ ହେଲା।
ଜୟ।
ଆରେ, ପୋଷ୍ଟିଂ ଗାଇଡଲାଇନ ଚେଞ୍ଜ ହେଲା। ଆମେ କ୍ୱାଲିଫିକେସନ ଟାକୁ ଆମେ welcome କଲୁ, କାହିଁକି ନା ଇଏ ମୂର୍ଖ ଗୁଡାକ ଯୋଉ ସୁପରଭାଇଜର ହେଲେନି କି, ଏଗୁଡାକ ଗାର ଟାଣିବା ଜାଣିଲେନି। ତେଣୁ ଆମେ ବି ଚାହିଁଲୁ ଆଉ ମୂର୍ଖ ନ ଆସନ୍ତୁ। ଅଙ୍ଗନବାଡି ୱାର୍କର ଗୁଡାକ କମ ସେ କମ 47 ବର୍ଷରେ ଗ୍ରାଜୁଏଟ +2 ପଢିଥାନ୍ତୁ, ଗାରଟା ବି ସିଧା ଟାଣି ଜାଣନ୍ତୁ ଆଉ ପ୍ରମୋସନ ଯାଆନ୍ତୁ।
ଜଣାଇ ମୁଁ ମୋର ବକ୍ତବ୍ୟ ସେ ଆରମ୍ଭ କରୁଛି। ଦୀର୍ଘ 40 ବର୍ଷ ହେଇଗଲା ଆପଣଙ୍କର ସଂଗଠନର ଲଢ଼େଇ, କେତେ ଦିନରୁ ମୁଁ ଅଛି।
କିନ୍ତୁ ଅଣ୍ଡର ସେକ୍ରେଟାରୀଙ୍କ ମାଧ୍ୟମରେ ଡକା ହେଇଥିଲା। ଚାରି ଜଣ ଅଣ୍ଡର ସେକ୍ରେଟାରୀ ଥିଲେ। ଆମ ଡିମାଣ୍ଡ ଉପରେ କଥା ନହେଇକି ବିଭିନ୍ନ ବିଭିନ୍ନ ଆଉ ଛୋଟ ଛୋଟ ଇଏ ଗୁଡ଼ାକ ନେଇକି ସେ ଆଲୋଚନା କରିଛନ୍ତି। ଏବଂ ଆମେ ଯେତେବେଳେ ଏବେ ତାଙ୍କୁ ରିମାଇଣ୍ଡର ଲେଟର ଦେଲୁ, ସେ କହିଲେ ନିଶ୍ଚିତ ଭାବରେ ଆପଣଙ୍କର କିଛି ଶୁଣାଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଶୁଣି ନାହାନ୍ତି। ତେଣୁ ଆଜି ମହିଳା ଦିବସଟାକୁ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣଙ୍କୁ ମହିଳା ଦିବସ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ଅଲ୍ ଓଭର ଇଣ୍ଡିଆ ତଥା ଆମର ଓଡ଼ିଶାର ସମସ୍ତ ଜିଲ୍ଲାରେ ଆମେ ଚିଫ୍ ମିନିଷ୍ଟରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଡିମାଣ୍ଡ ପେପର ଦେଉଛୁ। ଏବଂ ଅଙ୍ଗନବାଡ଼ି ୱାର୍କରଙ୍କୁ 47 ବର୍ଷ ଧରିକି ଯେଉଁ ସ୍କିମ୍ ଆକାରରେ ସେ ଚଳାଉଛନ୍ତି ସେଣ୍ଟରଟାକୁ, ସେ ସ୍କିମ୍ଟାକୁ ପ୍ରଥମ ବନ୍ଦ କରନ୍ତୁ। ଏବଂ ଗତ ବର୍ଷ ଯେଉଁ ଗ୍ରାଚୁଇଟି ଆକ୍ଟ ଗୁଜୁରାଟ ସରକାରଙ୍କ ପାଇଁ, ଗୁଜୁରାଟ ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ ସୁପ୍ରିମକୋର୍ଟ ଲାଗୁ କଲେ, ତାକୁ ସମସ୍ତ ପୁରା ଦେଶରେ ସମସ୍ତ ଅଙ୍ଗନବାଡ଼ି ୱାର୍କର ପାଇଁ ଲାଗୁ କରିବା ପାଇଁ ଆମେ ଡିମାଣ୍ଡ ପେପର ଦେଉଛୁ। ଦ୍ୱିତୀୟ, ଯେଉଁ ଆମର ଆଠ ଦଫା ଦାବି ଥିଲା, ସେ ଆଠ ଦଫା ଦାବି ଉପରେ ଆମେ ରାଜ୍ୟ ସରକାରକୁ ମଧ୍ୟ ଆମେ ଦେଉଛୁ ଯେ ଯଦି ସେ ଏଇ ଭିତରେ ଯଦି ନ କରନ୍ତି, 24 ଏପ୍ରିଲ ଆମେ ପୁଣି ରାସ୍ତା ଅବରୋଧ 16 ନମ୍ବର ରାଜପଥ ଭୁବନେଶ୍ୱରକୁ କରିବୁ। ଏ ଆନ୍ଦୋଳନ ମାଧ୍ୟମରେ ଆମେ ତାଙ୍କୁ ଚେତାବନୀ ଦେଉଛୁ ଆଉ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଆଗକୁ ବଢ଼େଇବୁ। ନଭେମ୍ବରରେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ପାର୍ଲାମେଣ୍ଟ ଘେରାଉରେ ଆମେ ଯିବୁ। ଇଏ ଅଲରେଡ଼ି ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଆଣ୍ଡ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ ପାସ୍ ଆମେ କରିସାରିଛୁ ଏବଂ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ସରକାର ଯଦି ନ କରୁଛନ୍ତି, ଆମେ ଆନ୍ଦୋଳନକୁ ଯିବୁ। ଭାରତ।